ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ରହିଛି। ଅର୍ଥାତ୍ ନୂଆ ବର୍ଷରେ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତ ଏ ବଡ଼ ଘୋଷଣା କ'ଣ, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଫାଇଲ୍ ଆପ୍ରୁଭ୍ଡ ହେଇଛି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା, 4ରୁ 7 ଦିନ ଭିତରେ ରିଜଲ୍ୟୁସନ୍ ପ୍ରକାଶ ପାଇବ, ଯେଉଁଟାକି ସିଧା 8 ବର୍ଷ ପରେ 4200 ଗ୍ରେଡ଼୍ ପେ। ତା ସହିତ ପ୍ରାଥମିକ ଶିକ୍ଷକଙ୍କର ଟ୍ରାନ୍ସଫରକୁ ନେଇ ଡିଇରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁଥିରେ କି ଆପଣଙ୍କର କିଛି ଚେଞ୍ଜ କରାହେଇଛି, ମଡ଼ିଫିକେସନ୍ କରାହେଇଛି, ଯେଉଁ ପବ୍ଲିକେସନ୍ ଅଫ୍ ଟ୍ରାନ୍ସଫର ଯେଉଁ ଡେଟ୍କୁ ନେଇ, ତ ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆସନ୍ତାକାଲି 30 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଧୀନତାରେ, ଆପଣଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତ ସେଥିରେ ଆପଣଙ୍କର ସୂଚନା ଯାହା ଆସିଛି, ହେଲ୍ଥ ଇନ୍ସୁରାନ୍ସ ସରକାରୀ କର୍ମଚାରୀମାନଙ୍କ ପାଇଁ ଡିକ୍ଲାର ହେବାକୁ ଯାଉଛି। Health insurance for the state government employees will be rolled out in the new year. ଅର୍ଥାତ୍ ନୂଆ ବର୍ଷରେ ହେଲ୍ଥ ଇନ୍ସୁରାନ୍ସ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି। Thank you, Honourable CM, for considering the request of employees of the state. ରାଜ୍ୟର ଯେଉଁ ଏମ୍ପ୍ଲୟୀମାନଙ୍କର ଅନୁରୋଧକୁ ରକ୍ଷା କରି ସିଏମ୍ ଏହାକୁ କନସିଡର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏମ୍ଓୟୁ ସାଇନ୍ଡ ହେଇଯାଇଛି with the New India Insurance Company ସହିତ। Great relief for all category employee. ଅର୍ଥାତ୍ ସବୁ ଏମ୍ପ୍ଲୟୀମାନଙ୍କ ପାଇଁ ବଡ଼ ରିଲିଫ୍। ତାର ଏମ୍ଓୟୁ ମଧ୍ୟ ସାଇନ୍ ହେଇଛି, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ ଯେଉଁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସହିତ। Health insurance for the state government employee will be rolled out in the new year. ଅର୍ଥାତ୍ ଆସନ୍ତାକାଲି ଘୋଷଣା ହେଇପାରେ ହେଲ୍ଥ ଇନ୍ସୁରାନ୍ସକୁ ନେଇ। ତାକୁ ରହିଛି ବଡ଼ ଅପଡ଼େଟ୍। ତାପରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ସବୁ ସଂଘ ତରଫରୁ ଧାରଣା ବା ଆନ୍ଦୋଳନ କରିଥିଲେ ଗ୍ରେଡ୍ ପେ ଚେଞ୍ଜ କରିବା ପାଇଁ। କିନ୍ତୁ ବାସ୍ତବରେ ଗ୍ରେଡ୍ ପେ କାହାରି ଇନିସିଆଲ ଷ୍ଟେଜ୍ରୁ ଚେଞ୍ଜ ହେଇନାହିଁ। କିନ୍ତୁ ଯେଉଁ ସଂଘ ଟିକେ ସ୍ମାର୍ଟ ରହିଛନ୍ତି, ସେମାନେ ଭଲ ଭାବେ ଆପଣଙ୍କର ସ୍ମାର୍ଟଲି କାମ ହାସଲ କରିପାରିଛନ୍ତି। ଏହା କହିବାର ଅର୍ଥ ହେଉଛି, ତ ଇନିସିଆଲ ଷ୍ଟେଜ୍ରେ ତାଙ୍କର ଯେତେ ଥିଲା ସେତିକି ରଖିଛନ୍ତି, କିନ୍ତୁ ମଝିରେ ମଝିରେ ଆପଣଙ୍କର ଗ୍ରେଡ଼୍ ପେ ବଢ଼ାଯାଇଛି, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି। ଯଦି ଜଣେ 1900 ଗ୍ରେଡ଼୍ ପେରେ ଷ୍ଟାର୍ଟିଂ କରୁଥିଲା, ସିଏ ଆପଣଙ୍କର 2000, 2200, 2400, 2800 ଏସବୁକୁ ସ୍କିପ୍ କରି ସିଧାସଳଖ 4200 ଗ୍ରେଡ଼୍ ପେ ପାଇପାରିବ। ସିଏ ପୁଣି 8 ବର୍ଷ ଚାକିରି କଲା ପରେ। 8 ବର୍ଷ ଯଦି ଆପଣ ରେଗୁଲାର ସର୍ଭିସ୍ କରିଥିବେ, ତେବେ ଆପଣ 4200 ଗ୍ରେଡ଼୍ ପେ ପାଇପାରିବେ। କେବଳ ପ୍ରାଥମିକ ଶିକ୍ଷକଙ୍କର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ଛାଡ଼ିଦେଲେ ଆଉ ମ୍ୟାକ୍ସିମମ୍ ଆପଣଙ୍କର ରେଗୁଲାର ପୋଷ୍ଟିଂ ପାଇଛନ୍ତି। ତ ଚିନ୍ତା କରନ୍ତୁ, ସେମାନେ 8 ବର୍ଷରେ କେତେ ଟଙ୍କା ଦରମା ପାଇବେ, ସେଇ ତୁଳନାରେ ପ୍ରାଥମିକ ଶିକ୍ଷକଟି କେତେ ଟଙ୍କାର ତୁଳନା ପାଉଛି। ତ ଚାଲନ୍ତୁ, ଯାହା ବି ଅଛି ଟିକେ ଦେଖିଦେବା, କେଉଁ କେଉଁ ଡିପାର୍ଟମେଣ୍ଟରେ ଅଲରେଡ଼ି ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ସରକାର ଶୁଣିଛନ୍ତି। ଯେମିତିକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ମ୍ୟାକ୍ସିମମ୍ ଏମ୍ପ୍ଲୟିଙ୍କର ଦାବି ଶୁଣାଯାଇଛି ଏବଂ ତାଙ୍କର ଯେଉଁମାନେ ବି ଆପଣଙ୍କର ଡାକ୍ତର ପାଖରୁ ଆରମ୍ଭ କରି ସମସ୍ତେ ତାଙ୍କର ଯେଉଁ ଯେଉଁ ଆପଣଙ୍କର ରଖିଛନ୍ତି, ଯେଉଁ କ୍ୟାଡ଼ର ଯେଉଁ ନେଇଥିଲା, ତାକୁ ଚେଞ୍ଜ କରାହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟରୁ। ତ ଯେଉଁମାନେ ତାଙ୍କର ଲେବୁଲ୍ ଏ ଏମ୍, ଦେଖନ୍ତୁ, AMO ଯେଉଁଟା ଥିଲା, ତ ତାଙ୍କର ଲେବୁଲ୍ 10 ଇନିସିଆଲ୍ ଷ୍ଟେଜ୍ରେ ଥିଲା, ତ ସେମ୍ ରହିଛି, ସେଥିରେ କୌଣସି ବି ଚେଞ୍ଜ କରାଯାଇ ନାହିଁ। କିନ୍ତୁ ରଖାହେଇଛି, ଦେଖନ୍ତୁ, 5 ବର୍ଷ ପରେ ସେ ସିଧାସଳଖ 11କୁ ଅମିଟ୍ କରି ଡାଇରେକ୍ଟ ଏକାଥରେ ଲେବୁଲ୍ 12କୁ ଯିବେ, ଯେଉଁଟାକି ସିନିୟର AMO ହେବେ, ଯେଉଁଥିରେ କି ଲେବୁଲ୍ 12ର ଗ୍ରେଡ଼୍ ପେ ପାଇବେ। ତାପରେ ଲେବୁଲ୍ 3କୁ କେତେ ବର୍ଷ ପରେ ଯିବେ ନା 10 ବର୍ଷ କମ୍ପ୍ଲିଟ୍ ହେଲା ପରେ। ତାପରେ ଆପଣଙ୍କର ମୋର୍ ଦେନ୍ ଯେଉଁମାନେ 20 ବର୍ଷ ରହୁଛନ୍ତି, ସେ ଲେବୁଲ୍ 3। ତା ସହିତ ଯେଉଁମାନେ ଡାଇରେକ୍ଟର ଡେପୁଟି ଯେଉଁ ହେଇକି ଯାଉଛନ୍ତି, ସେମାନେ ଆପଣଙ୍କର ଲେବୁଲ୍ 14କୁ। ଇଏ ଥିଲା ଯେଉଁ ଆୟୁର୍ବେଦିକ ଡକ୍ଟର କଥା। ହୋମିଓପାଥିକ ଡକ୍ଟରମାନଙ୍କର ମଧ୍ୟ ସେଇଭଳି ହେଇଛି। ତ ହୋମିଓପାଥିକ ଡକ୍ଟର ଯିଏ ଷ୍ଟାର୍ଟିଂ ଆପଣଙ୍କର ରହିଛନ୍ତି ଲେବୁଲ୍ 10ରେ, ସିଏ ଆପଣଙ୍କର ସିଧାସଳଖ ଲେବୁଲ୍ 12କୁ ଯିବେ।
କେତେ ବର୍ଷ ପରେ ଦେଖନ୍ତୁ, ସେଇ 5 ଇୟର୍ସ ପରେ ତାପରେ ଲେବୁଲ୍ 13, ଲେବୁଲ୍ 13, ତାପରେ ଲେବୁଲ୍ 14। ତ ତାଙ୍କର ବି ଯେଉଁ ଡିମାଣ୍ଡ ଥିଲା, ସେ ଅନୁଯାୟୀ ସେମାନେ ସ୍ମାର୍ଟଲି ହାସଲ କରିପାରିଛନ୍ତି। ତାପରେ ଆପଣ ତ ଜାଣିଥିଲେ ହେଲ୍ଥ ୱାର୍କରମାନଙ୍କ କଥା, ପୂର୍ବରୁ ମଧ୍ୟ ତାହା ଡିକ୍ଲାର ହେଇଥିଲା। ଜାଣିଥିବେ କେମିତି ତାଙ୍କର ମଧ୍ୟ ଗ୍ରେଡ୍ ପେ ଚେଞ୍ଜ ହେଇଥିଲା। ତଥାପି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ତାଙ୍କର ଯେଉଁ ଷ୍ଟାର୍ଟିଂ ଥିଲା ଲେବୁଲ୍ 9, 4200 ଗ୍ରେଡ୍ ପେ ଆପଣଙ୍କର 7 ବର୍ଷ ପରେ। ଏଇଟା ମେଲ୍ ସର୍ଭିସ୍ କେନ୍ଦ୍ର, ତ ତାର ଡିଟେଲଟା ନାହିଁ ମୋ ପାଖରେ। ମୁଁ ଆପଣଙ୍କୁ ନର୍ସିଂ ବାଲାଙ୍କର ଦେଖାଇ ଦେଉଛି। ନର୍ସିଂର ସେଇଭଳି ଆପଣଙ୍କର ଷ୍ଟାର୍ଟିଂ ଲେବୁଲ୍ 8 ଅଛନ୍ତି। 3 ବର୍ଷ ପରେ ଏଠି ଆପଣଙ୍କର ଏଣ୍ଟ୍ରି ଷ୍ଟେଜ୍ରେ ଯେଉଁ ଆପଣଙ୍କର ସେମ୍ ରହିଲା ଲେବୁଲ୍ 8, କିନ୍ତୁ 3 years in level 8, ଏଠି ପ୍ରମୋସନ୍ ନାହିଁ। 3 ବର୍ଷ ଆପଣ ଚାକିରି କଲା ପରେ ସିଧାସଳଖ ଲେବୁଲ୍ 9କୁ ଯିବେ, ସେଥିରେ ଆପଣଙ୍କର କୌଣସି ପ୍ରମୋସନ୍ କଥା ଲେଖା ହେଇନି। ସେଭଳି 6 ଇୟର୍ ପରେ ଲେବୁଲ୍ 10କୁ ଯିବେ, ପୁଣି 6 ଇୟର୍ସ ପରେ ଲେବୁଲ୍ 11କୁ ଯିବେ, ତାପରେ 6 ଇୟର୍ ପରେ ଲେବୁଲ୍ 12କୁ ଯିବେ। ତ ଯେଉଁ ନର୍ସିଂ ଅଫିସର ଅଛନ୍ତି, ସେମାନେ ଭଲ ଆପଣଙ୍କର ପ୍ରଫିଟ୍ରେ ରହିଛନ୍ତି। ସେଭଳି ଆପଣଙ୍କର ଗୋଟେ ବଡ଼ ଜିନିଷ, ଯେଉଁଟାକି ଫାଇଲ୍ ମଧ୍ୟ ଏପ୍ରୁଭ୍ଡ ହେଇଯାଇଛି, ବହୁ ଦିନରୁ ଦାବି ସେମାନଙ୍କର ଥିଲା, ତାହା ମଧ୍ୟ ରିଲିଜ୍ ହେବ। ରୁଲ୍ ଆଣ୍ଡ ନୋଟିଫିକେସନ୍ ମଧ୍ୟ 4ରୁ 7 ଦିନ ଭିତରେ ଆସିଯିବ। ଯେଉଁଟାକି ଅମଲା ସଂଘ କହୁଥିଲେ, ଅମଲା ସଂଘର କ'ଣ ରହିଛି ନା ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ। ପୁରା ଗ୍ରେଡ୍ ପେ ସହିତ ପେ ବ୍ୟାଣ୍ଡ ସହ ପୁରା ଡିଟେଲ୍ ଲେଖି ଦିଆହେଇଛି, ଆପଣ ଦେଖିକି ବୁଝି ବି ପାରିବେ ଜଣେ। ତ ଜୁନିୟର ଆସିଷ୍ଟାଣ୍ଟ ଯିଏକି ଆପଣଙ୍କର ଏକ୍ଜିଷ୍ଟିଂ ଲେବୁଲ୍ ପେରେ ଥିଲା, ତ ତା ରିଭାଇଜ୍ ହେଇକି ସେଇ ଲେବୁଲ୍ 4, ସେଥିରେ କୌଣସି ବି ଚେଞ୍ଜ କରାଯାଇ ନାହିଁ। କିନ୍ତୁ ସେକେଣ୍ଡରେ ଆଫ୍ଟର 4 ଇୟର୍ସ, 4 ବର୍ଷ ପରେ ସେ ଲେବୁଲ୍ 4ରୁ ସିଧାସଳଖ ଲେବୁଲ୍ 9କୁ ଯିବେ, pay band 2, grade pay 4200, time bound financial upgradation in absence of promotion only. Staff nurses ଯେମିତି initial pay at level 8 ଥିଲା, ଲେବୁଲ୍ 9କୁ ଗଲେ 3 ବର୍ଷ ପରେ ଠିକ୍ ସେଇଭଳି ଆପଣଙ୍କର ହେବ। ସେଭଳିଆ ସିନିୟର ଆସିଷ୍ଟାଣ୍ଟ ଯେତେବେଳେ ହେଇଯିବେ, ପୁଣି ଗ୍ରେଡ୍ ପେ ରିଭାଇଜ୍ ହେଲା ଲେବୁଲ୍ 7, ଅର୍ଥାତ୍ ଯେଉଁମାନେ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି, 60% ଲେବୁଲ୍ 7ରୁ ଲେବୁଲ୍ 9କୁ ଯିବେ। ତ ଲେବୁଲ୍ 9ରୁ ସେଭଳି ଲେବୁଲ୍ 10କୁ ଯିବେ, ଲେବୁଲ୍ 10ରୁ ଲେବୁଲ୍ 11, ଲେବୁଲ୍ 11ରୁ ଲେବୁଲ୍ 12, ଅର୍ଥାତ୍ ଆପଣଙ୍କର 4 ବର୍ଷ ସର୍ଭିସ୍ କଲା ପରେ 4200 ଗ୍ରେଡ୍ ପେ ପାଇବେ। ତ ୟାଠୁ ଆଉ କ'ଣ ଆପଣଙ୍କର ସେମାନଙ୍କ ପାଇଁ ଖୁସିର କଥା ଥାଇପାରେ? ଯାହା ବି ହଉ, ତାଙ୍କର ଯେଉଁ ଧାରଣା ଦେବେ ବୋଲି କହିଥିଲେ, ତାକୁ ପାଣ୍ଡିଆନ ସାର୍ ଆପଣଙ୍କର 7 ଦିନ ସମୟ ଦେଇଥିଲେ। 7 ଦିନ ଭିତରେ ତାଙ୍କର ଦାବି ପୂରଣ ହେଇଛି। ତାପରେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ମଧ୍ୟ ଲେଟର୍ ହେଇଛି। ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ଅଫ୍ ଟ୍ରାନ୍ସଫର ଯେଉଁ ଥିଲା, ତାକୁ ଟିକେ ଆପଣଙ୍କର ମଡ଼ିଫିକେସନ୍ କରାହେଇଛି। ତ ମଡ଼ିଫିକେସନ୍ ହେଇକି ଏବେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡେଟ୍ ଆପଣଙ୍କୁ ଖାଲି କହିଦେଉଛି। ଆଜିକାର ଚିଠି ରହିଛି 29/12/2023ର। ଡିଓ ବିଓ ମାନେ ଭେରିଫିକେସନ୍ କରିବେ 30/12/2023ରୁ 8/1/2024। ସେଭଳିଆ ମେଡ଼ିକାଲ କେସ୍ ଥିଲେ 11/1/2023ରେ ଆପଣଙ୍କର ମେଡ଼ିକାଲ କେସ୍କୁ ରେଫରେନ୍ସ ଯିବ। ସେଭଳିଆ ମେଡ଼ିକାଲ ରିପୋର୍ଟ 10/2/2024ରେ ଆସିବ। ମେଡ଼ିକାଲ ରିପୋର୍ଟ 11/2/2024ରୁ 12/2/2024ରେ ଆସିବ। ତାପରେ ମିଟିଂ ହେବ ଡିଏଲ୍ଟିସି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର କମିଟି ବା state level transfer committee final ପାଇଁ, ଅର୍ଥାତ୍ 15 ଫେବୃଆରୀ ବା 16 ଫେବୃଆରୀ ସୁଦ୍ଧା ଆପଣଙ୍କର ଫାଇନାଲ୍ ହେଇଯିବ। ତାପରେ 18 ଫେବୃଆରୀରୁ 20 ଫେବୃଆରୀ ଭିତରେ ଆପଣ ଟ୍ରାନ୍ସଫର ଅର୍ଡ଼ର ପାଇଯିବେ। ତାପରେ ଆପଣ ଯାଇକି ଜଏନ୍ କରିଯିବେ 24 ଫେବୃଆରୀରୁ 26/2 ପର୍ଯ୍ୟନ୍ତ। ଏଇଟା ହେଉଛି ଆପଣଙ୍କର ଫାଇନାଲ୍, ପୁଣି ଥରେ ଚେଞ୍ଜ ହେଇକି Directorate of Elementary Education Odisha ତରଫରୁ ଆସିଛି। ସେକେଣ୍ଡାରୀର ଆସିନାହିଁ, ପରବର୍ତ୍ତୀ ସମୟରେ ଆସିପାରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।